ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ରାଜ୍ୟର କୋଣ ଅନୁକୋଣରେ ଥିବା ସମସ୍ତ ଏକ୍ସ କ୍ୟାଡ଼ର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ତଥା ସଂଗ୍ରାମୀ ଅଭିନନ୍ଦନ। ଆପଣମାନେ ସମସ୍ତେ ଅବଗତ ଥିବେ, ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ରାଲି ଚାଲିଛି, ସେ ରାଲିର ଫଳାଫଳ କ'ଣ ହେବାକୁ ଯାଉଛି। ଆପଣମାନଙ୍କ ପାଖରେ ହୁଏତ ଗୋଟିଏ ବାର୍ତ୍ତା ପହଞ୍ଚି ନଥିବ ଯେ ଯେଉଁମାନେ OTET pass କରିଛନ୍ତି ସେଇମାନଙ୍କୁ କ୍ୟାଡ଼ରଭୁକ୍ତ କରାଯିବ। ଯେଉଁମାନେ OTET pass କରିଛନ୍ତି, ଯେଉଁ ଡେଟ୍ରୁ ଯିଏ ପାସ୍ କରିଛି ସେଇ ଡେଟ୍ରୁ ଇନକ୍ରିମେଣ୍ଟ ପ୍ରଦାନ କରାଯିବ। ଯେଉଁ ଗଣଶିକ୍ଷକ ଭାଇ ଭଉଣୀ ରହିଗଲେ, ଯେଉଁମାନେ OTET pass କରିଛନ୍ତି ସେମାନେ ରେଗୁଲାର ହେବେ। ତାହେଲେ ସଂଘ ପକ୍ଷରୁ ଦୀର୍ଘ ଦିନ ଧରି ଏ ଯେଉଁ ଆନ୍ଦୋଳନ ଜାରି ରହିଛି, ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କ'ଣ ପାଇଁ? ଶରତ ବାବୁ, ଆପଣ ଏହାର ସ୍ପଷ୍ଟୀକରଣ ସର୍ବସାଧାରଣ ରଖୁନାହାନ୍ତି କାହିଁକି? ନା ଆପଣ କିଛି ଭିନ୍ନ ରେଜଲ୍ଟ ଦେବା ପାଇଁ ଯାଉଛନ୍ତି? ଗଙ୍ଗାଧର ବାବୁଙ୍କର ଏକ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏକ ବାର୍ତ୍ତା। ଆପଣମାନେ ଯଦି ଏଇ କାମକୁ ଏତେ ମାତ୍ରାରେ ସକ୍ସେସ୍ କରିବା ପାଇଁ ଚାହାନ୍ତି, ତାହେଲେ ଗଙ୍ଗାଧର ବାବୁ ଆଜି ଆପଣଙ୍କୁ ଏଇଭଳି ଅନପାର୍ଲାମେଣ୍ଟାରୀ ୱାର୍ଡ଼ରେ କାହିଁକି ଲେଖୁଛନ୍ତି ଶରତ ବାବୁ? ତାର ଉତ୍ତର ରଖନ୍ତୁ। ଗଙ୍ଗା ବାବୁଙ୍କର ଉତ୍ତର ଆପଣ ରଖନ୍ତୁ। କାହିଁକି ଗଙ୍ଗା ବାବୁ ଯେଉଁ ମେସେଜ ଆଜି ସାରା ଓଡ଼ିଶାରେ ଭାଇରାଲ ହେଉଛି, ତାର ଜଷ୍ଟିଫିକେସନ୍ ଆପଣ ରଖୁନାହାନ୍ତି। ଆପଣ କାହାର ଜଷ୍ଟିଫିକେସନ୍ ରଖୁନାହାନ୍ତି। ଧୀରେ ଧୀରେ ଆପଣଙ୍କ ଠାରୁ ସମସ୍ତେ ଦୂରେଇ ଯିବେ। ଏଇ OTET ଯେଉଁମାନେ ପାସ୍ କରିଛନ୍ତି ସେଇମାନେ ଇନକ୍ରିମେଣ୍ଟ ପାଇବେ, ଯେଉଁମାନେ OTET pass କରିଛନ୍ତି ସେଇମାନେ ରେଗୁଲାର ହେବେ। ଆପଣଙ୍କର ଜଣେ ସିଧା ସିଧା ଉପନେତ୍ରୀ, ଅନୁଗୁଳ ଜିଲ୍ଲାର ନାରୀ ଉପନେତ୍ରୀ, ଆପଣଙ୍କ ରାଜ୍ୟ ସଂଘର ଜଣେ ବରିଷ୍ଠ କର୍ମୀ, ଆଜି ବି ଆପଣଙ୍କ ରାଲିକୁ ଆଉ ଯିବେନି। ସେ ଆଜି ବି ଯିବେନି, ମୁଁ ଏ କଥା ଦଉଛି। ଗଙ୍ଗା ପାଢ଼ୀ ଜଣେ ବରିଷ୍ଠ ଶିକ୍ଷକ, ସେ ବି ଆଜି ଆପଣଙ୍କ ସଂଘ ଉପରେ, ଆପଣଙ୍କ ସଂଘ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ସେ ବି ଆଜି ଆପଣଙ୍କ ବିରୋଧରେ ଲେଖାମାନ ଆରମ୍ଭ କଲେଣି। ଆପଣ ଚିନ୍ତା କରନ୍ତୁ, ଆପଣ କେତେ ନିମ୍ନ ସ୍ତରକୁ ଯାଇଛନ୍ତି। ଆଜି ବି ଆପଣ ବସିଛନ୍ତି, କ'ଣ ପାଇଁ ବସିଛନ୍ତି ଆଜି? କୌଣସି ଉପାୟ ଆପଣ ପାଉନାହାନ୍ତି ଯେ କୌଣସି ବିକଳ୍ପ ଉପାୟ ପାଇଲେ ଆମେ ରାଲିକୁ ଉଠେଇଦେବୁ ନା ଆପଣ କ'ଣ ଭାବୁଛନ୍ତି? ଆପଣ ଆମକୁ କାଗଜ ଦେଖେଇବେ, ଯେଉଁଟା ଆପଣଙ୍କ ଭାଷାରେ ଶରତ ନାୟକ କାଗଜ ନ ପାଇଲେ ଯାଏନି। ଆଜି ଆପଣ କାଗଜ ଦେଖାନ୍ତୁ। କେବେ ଆପଣ ଦେଖେଇବେ କାଗଜ? କେତେ ଦିନ ବସିଲା ପରେ ଆପଣ କାଗଜ ଦେଖେଇବେ କହୁନାହାନ୍ତି? ସ୍ପଷ୍ଟ ଉତ୍ତର ଦିଅନ୍ତୁ। ସାରା ଓଡ଼ିଶାବାସୀ, ସାରା ଓଡ଼ିଶାର ଏକ୍ସ କ୍ୟାଡ଼ର ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାଣିସାରିଲେଣି, ବିଭିନ୍ନ ଆଳରେ ରାଜ୍ୟ ସଂଘର ସଭ୍ୟ ଚାନ୍ଦା ଅମୁକ ଢମକ ଆଳରେ କେବଳ ପଇସା ଲୁଟ୍ କରିଚାଲିଛି ଆଉ ଏକା ଆମର ହୋଟେଲରେ ଏନ୍ଜୟ କରିଚାଲିଛି, କିନ୍ତୁ କାମ କରିବା ବାଲା ଅଲଗା। ଆପଣଙ୍କ ଯୋଗୁଁ ଆଜି ଲେଫ୍ଟ ଆଉଟ୍ ଗଣଶିକ୍ଷକ ରହିଛନ୍ତି। ଆପଣ କରିଛନ୍ତି କ'ଣ କହୁନାହାନ୍ତି? ଆପଣ ସ୍ପଷ୍ଟ, ଯେଭଳି ମୁଁ ସ୍ପଷ୍ଟ ବାର୍ତ୍ତା ଦେଉଛି, ଆପଣଙ୍କର ସ୍ପଷ୍ଟ ବାର୍ତ୍ତା ସାରା ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀ ଜାଣନ୍ତୁ। ଆପଣ ଭାଇରାଲ କରନ୍ତୁ, ମୋତେ କାଉଣ୍ଟର କରନ୍ତୁ। ଆପଣଙ୍କର କୌଣସି ଦକ୍ଷ ନେତା ଅଛନ୍ତି, ଆପଣ ମୋତେ କାଉଣ୍ଟର କରନ୍ତୁ, ମୁଁ ତାର ଜଷ୍ଟିଫିକେସନ୍ ରଖିବି ମୁଁ। ଆପଣ ଅନ୍ଧକାର ଭିତରେ ସାରା ରାଜ୍ୟର ଏକ୍ସ କ୍ୟାଡ଼ରମାନଙ୍କୁ ରଖିଛନ୍ତି। ଆପଣଙ୍କର ଏଇ ଯେଉଁ ନିର୍ମଳ ଭାବମୂର୍ତ୍ତି ଆଉ ଦେଖାନ୍ତୁନି। ଆପଣଙ୍କ ଉପରେ 22,000 ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଲୁହ ନିଶ୍ୱାସ ପଡ଼ିବ। ଆପଣଙ୍କ ଖୋଦ ଟିମ୍ର ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଛନ୍ତି, ରାଜ୍ୟ ସଂଘର ପଦପଦବୀରେ ଅଧିଷ୍ଠିତ ଗଙ୍ଗା ବାବୁ ଆଜି ଆପଣଙ୍କୁ କ'ଣ ପାଇଁ ଏ କଥା କହିଲେ? ସେ ହୃଦୟଙ୍ଗମ କଲେ। ସମୟ ଆସିବ, ସାରା ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀ ଏଇଭଳି ହୃଦୟଙ୍ଗମ କରିବେ। ସେ ସମୟକୁ ଆପଣ ଅପେକ୍ଷା କରନ୍ତୁ।